ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆହୁରି ଗୋଟେ ଭିଡ଼ିଓ ଆସୁଛି। ଦେଖୁଛନ୍ତି, ପଛରେ ଅଛି ଜିଲ୍ଲା ପୁସ୍ତକ ମହୋତ୍ସବ। କଟକରେ ଅଛୁ, ବାଲିଯାତ୍ରା ପଡ଼ିଆରେ। ତ ଚାଲନ୍ତୁ ବୁଲି ଆସିବା। ଚାଲିଛି କଟକ ସାହିତ୍ୟ ସରୋବର ପୁସ୍ତକ ମେଳା ପ୍ରଥମ ସଂସ୍କରଣ। ବାଲିଯାତ୍ରାରେ ଆଉ ସିଆଡ଼େ ପୁରା ଭୟଙ୍କର କଳାହାଣ୍ଡିଆ ମେଘ। ଆମ ଦେଖନ୍ତୁ, ସବୁ ଏଇଠି ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଦି କବି ସାରଳା ଦାସ, ଅତି ବଡ଼ି ଜଗନ୍ନାଥ ଦାସ, ଦେଖନ୍ତୁ ବ୍ୟାସ କବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ, ବିଦ୍ୟୁତ ପ୍ରଭା ଦେବୀ, ଭକ୍ତ କବି ଦୀନକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, କାଳନ୍ଦୀ ଚରଣ ପଟ୍ଟନାୟକ ଆଉ ଗୋପାଳ ଛୋଟରାୟ।
ତ ଆମେ ବର୍ତ୍ତମାନ ଅଛୁ ବାଲିଯାତ୍ରା ପଡ଼ିଆରେ। ଏଠି ଚାଲିଛି ପୁସ୍ତକ ମେଳା। ତ ଇଏ ଦେଖୁଛନ୍ତି ତାର ଆଉଟରଟା, ମାନେ ବାହାରୁ ଯାହା ଦେଖାଯାଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ତ ଏଇଠି ସବୁ ଅଛି, ଦେଖନ୍ତୁ କେଉଁ କେଉଁ ସବୁ ଏଇଠି ସବୁ ପୁରା ଡିଟେଲ୍ସ ଅଛି। ବର୍ଷା ପୁରା ଜୋରରେ ମାଡ଼ି ଯାଉଛି।
ଏହି ପୁସ୍ତକ ମେଳାରେ ଟୋଟାଲି 53ଟା ଷ୍ଟଲ୍ ଅଛି। ତ କିଛିଟା ଅଛି ବୃକ୍ଷ ଷ୍ଟଲ୍ ଆଉ ଖତ ଷ୍ଟଲ୍ ଆଉ
ଓଡ଼ିଶା ବୁକ୍ ଷ୍ଟୋର ମନ୍ଦିର।
ଆଉ ଭିତରେ ଦୁଇ ତିନିଟା ଜାଗାରେ ସେଲ୍ଫି ପଏଣ୍ଟ ଅଛି। ଏଠି ଶୋଭା ପାଉଛି ପୁରସ୍କାର ପ୍ରାପ୍ତ ଉପନ୍ୟାସ। ଏହି ଜାଗାରେ ବହିର ଅଫର୍ ଲାଗିଛି। 1884 ଟଙ୍କାର ବହି 1499 ଟଙ୍କା। ଆଉ 27ଟି ବହିର ମୂଲ୍ୟ ଏଇଠି ଦେଖନ୍ତୁ, 107, 108 ଷ୍ଟଲ୍ରେ ଅଛି, ଟୋଟାଲ୍ 5000 ଟଙ୍କା।
କିଏ କହିଲା ଓଡ଼ିଆ ଜାତି ପୁସ୍ତକ ପଢ଼େ ନାହିଁ? ପୁରା ଷ୍ଟେଜଟା ଦେଖନ୍ତୁ ପୁରା। ଏଇଠି ରହୁଛି ଶ୍ରୀ ରାଧା। ଏଟା ହେଉଛି ସାଇ ଯମୁନା ପବ୍ଲିକେସନ୍। ବହୁତ ସାରା ପବ୍ଲିକେସନ୍ ଆସିଛନ୍ତି।
ଆଉ ଏଠି ବି ଗୋଟେ ଅଫର୍ ଅଛି, 1000 ଟଙ୍କାର ବହି କିଣିଲେ ଗୋଟିଏ ଗଛ ସମ୍ପୂର୍ଣ୍ଣ ମାଗଣା।
ତେଣୁ ସାର୍ ବସିକିରି କହିବେ, ସମୟ ତ 5 ମିନିଟ୍। ଆମକୁ ଏକ ଧାରଣା ଦେବେ ଯେ ଓଡ଼ିଶା ପାଇଁ, ସଙ୍ଗୀତ ପାଇଁ କଟକ ସହର କ'ଣ କରିଛି ଏବଂ ଆଜି କ'ଣ କରୁଛି।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ଆମର ଅଧିକାଂଶ ଭିଡ଼ିଓରେ ଆପଣ ଦେଖୁଥିବେ ସୂର୍ଯ୍ୟର ଅସ୍ତଗାମୀ ଛବିଟାକୁ ଆପଣ ସବୁବେଳେ ଦେଖୁଥିବେ। ଏହି ପୁସ୍ତକ ମେଳାରେ ଉଠାଇଥିବା କିଛି ଫଟୋ ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କରାଯାଉଛି।